ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ କାଳାଂଶକୁ। ଆମେ ଜାଣିଛୁ ଉତ୍କଳର ମାଟି କେତେ ପବିତ୍ର ମାଟି ଏବଂ ସର୍ବଧର୍ମର ସମନ୍ୱୟରେ ଏ ମାଟି ପରିପୁଷ୍ଟ ହୋଇଛି। ଯଦି ଆମେ ଉତ୍କଳର ଇତିହାସକୁ ଦେଖିବା, ଆମ ଓଡ଼ିଶାର ଇତିହାସକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଆମେ ପାଇବା ଯେ ଅତୀତରେ ଜୈନ ଧର୍ମ ହେଉ, ବୌଦ୍ଧ ଧର୍ମ ହେଉ, ଜଗନ୍ନାଥ ଧର୍ମ ହେଉ, ଗୌଡ଼ୀୟ ବୈଷ୍ଣବ ଧର୍ମ ହେଉ, ଅର୍ଥାତ୍ ପ୍ରାୟ ସମସ୍ତ ଧର୍ମ ହିନ୍ଦୁ ଧର୍ମର ବିଭିନ୍ନ ମାର୍ଗ, ଯେମିତିକି ଗାଣପତ୍ୟ, ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି ଧର୍ମର ଉପାସକମାନେ ଏହାକୁ ନିଜର ଉପାସନା ସ୍ଥଳୀ ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଧର୍ମର ପ୍ରଚାର ପ୍ରସାର ପାଇଁ ଉତ୍କଳର ମାଟି ଯଥେଷ୍ଟ ଉର୍ବର ଥିଲା। ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହୁଏ ଯଦି ଆମେ ଏହାର ସଂସ୍କୃତି, କଳା, ଭାସ୍କର୍ଯ୍ୟକୁ ଦେଖିବା। ଯେଉଁ ଧର୍ମର ପ୍ରଭାବ ଯେଉଁ ସମୟରେ ଅଧିକ ଥିଲା, ସେହି ସମୟରେ ତାହାର ସାହିତ୍ୟରେ, ଯେହେତୁ ସମାଜରେ ସେ ଧର୍ମର ପ୍ରଭାବ ବେଶୀ ଥିଲା, ସେ ସାହିତ୍ୟରେ ମଧ୍ୟ ତାହା ପ୍ରସ୍ଫୁଟିତ ହେଉଥିଲା। ଏବଂ ତେଣୁକରି ଆମେ ସାହିତ୍ୟକୁ ଶୈବ ସାହିତ୍ୟ, ନାଥ ସାହିତ୍ୟ, ଚର୍ଯା ସାହିତ୍ୟ ଏଇଭଳି ଭାବରେ ବିଭକ୍ତ କରି ମଧ୍ୟ ଆଲୋଚନା କରୁଥାଉ। ଆଜିର ଆଲୋଚନାରେ ଆମେ ଶୈବ ସାହିତ୍ୟ ଉପରେ ଦୃଷ୍ଟିପାତ କରିବା ଏବଂ ସେଥିରେ ପ୍ରଥମ ଆମର ଆଲୋଚନାର ବିଷୟ, ଯାହାକି ଆମେ ଜାଣିଛେ ଓଡ଼ିଶାରେ ଶୈବ ସାହିତ୍ୟ କହିଲେ ପ୍ରଥମ ନାମ ଆସେ ରୁଦ୍ର ସୁଧାନିଧି। 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ନିଜର ପ୍ରାଚୀନ ଗଦ୍ୟାପଦ୍ୟ ଦର୍ଶ ପୁସ୍ତକରେ ଏହାର ପ୍ରଥମ ଅଧ୍ୟାୟକୁ ସଂକଳିତ କଲେ ଏବଂ ଯାହାଦ୍ୱାରା ଏହା ଲୋକଲୋଚନକୁ ଆସିଲା। ଲୋକଲୋଚନକୁ ଆସିବା ପରେ ଅନେକ ଗବେଷକ, ଅନେକ ଆଲୋଚକ ଓ ସମାଲୋଚକ ଏହା ଉପରେ ଗବେଷଣା କଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେତେ ଅଧିକ ଏ ବିଷୟରେ ଜାଣିବାକୁ ଚାହିଁଲେ ସେତିକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଲା ଏହାର ରଚନା କାଳକୁ ନେଇ, ଏହାର ଭାଷାକୁ ନେଇ। ବାସ୍ତବରେ ଏତେ ଆଉ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ବିଭିନ୍ନ ଆଲୋଚକମାନେ ଏହାକୁ ନେଇ ମତବ୍ୟକ୍ତ କରନ୍ତି। ଏତେ ଆଲୋଚନା ସମାଲୋଚନା ପରେ ମଧ୍ୟ ଏଯାବତ୍ ସ୍ପଷ୍ଟ ହୋଇନାହିଁ ଯେ ଏହାର ରଚନା କାଳ କେତେ ହୋଇଥିବ ଏବଂ ଏହାର ଯେଉଁ ରଚୟିତା ଅଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ସେ ଏହାକୁ ଗଦ୍ୟ ରଚନା ଭାବରେ ଲେଖିଛନ୍ତି ନା ପଦ୍ୟ ରଚନା ଭାବରେ ଲେଖିଛନ୍ତି। ଏଇଭଳି ଅନେକ ସନ୍ଦେହ ଏବଂ ବିବାଦ ଏହା ସହିତ ଲାଗି ରହିଛି ଆଲୋଚକଙ୍କ ମଧ୍ୟରେ। ତେବେ ଡେରି ନକରି ଆଗକୁ ଭିଡ଼ିଓରେ ଯିବା ଏବଂ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ମନେ ପକାଇଦିଏ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଶୈବ ସାହିତ୍ୟରେ ଆଜିର ଆଲୋଚନାର ବିଷୟ ହେଉଛି ରୁଦ୍ର ସୁଧାନିଧି। ଏହାର ରଚୟିତା ବା ସ୍ରଷ୍ଟା ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଏହାର ନାମକରଣ ଏବଂ ଯଦି ଆମେ ବିଷୟବସ୍ତୁକୁ ଦେଖିବା, ତାହେଲେ ଗ୍ରନ୍ଥ ବିଷୟବସ୍ତୁ ଏବଂ ତାର ନାମକରଣକୁ ନେଇ କହିପାରିବା, ଏହା ହେଉଛି ଶୈବ ସାହିତ୍ୟ ବା ଶୈବ ଧର୍ମ ପ୍ରକ୍ଷେପକ ଏକ ଗ୍ରନ୍ଥ। ଠିକ ଅଛି, ଏହା ହେଉଛି ଶୈବ ସାହିତ୍ୟ। ବର୍ତ୍ତମାନ ଯଦି ଆମେ ଏହାର ସଂକଳକ କଥା କହିବା, ନିଶ୍ଚିତ ଭାବରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଥମେ ଏହାର ଗୋଟିଏ ଅଧ୍ୟାୟକୁ 1932ରେ ନିଜର ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ଯେଉଁ ପ୍ରାଚୀ ସମିତି ସରି ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ତାଙ୍କର ଯେଉଁ ପୁସ୍ତକ ବାହାର କରିଥିଲେ, ସେଥିରେ ସେ ସ୍ଥାନିତ କରିଥିଲେ। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ଏହାକୁ ସେ କ'ଣ କରିଥିଲେ? ସ୍ଥାନିତ କରିଥିଲେ ପ୍ରାଚୀନ ଗଦ୍ୟାପଦ୍ୟ ଦର୍ଶ ପୁସ୍ତକରେ। ଠିକ ଅଛି। ଆଉ ପରବର୍ତ୍ତୀ ସମୟରେ, ଆଚ୍ଛା, କେତେ ସ୍ଥାନିତ କେବଳ ପ୍ରଥମ ଅଧ୍ୟାୟକୁ ନମୁନା ଆକାରରେ ଦେଇଥିଲେ। ପ୍ରଥମ ଅଧ୍ୟାୟକୁ ନମୁନା ଆକାରରେ ସ୍ଥାନିତ କରିଥିଲେ। ତାପରେ 1900 ଏହା ଲୋକଲୋଚନକୁ ଆସିଲା ଏବଂ 1965ରେ, 1965 ମସିହାରେ ଏହାକୁ ଡକ୍ଟର କରୁଣାକର କର, 1965ରେ ଡକ୍ଟର କରୁଣାକର କର ନିଜ ସମ୍ପାଦନାରେ ଓଡ଼ିଆ ସାହିତ୍ୟ ଏକାଡେମୀର ଆନୁକୂଲ୍ୟରେ ବା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଏହା ରୁଦ୍ର ସୁଧାନିଧି ଦ୍ୱାରା ରୁଦ୍ର ସୁଧାନିଧିର ପ୍ରକାଶ କରାଗଲା ବା ପ୍ରକାଶିତ ହେଲା, ମାନେ ସମ୍ପୂର୍ଣ୍ଣ ଗ୍ରନ୍ଥ ପ୍ରକାଶିତ ହେଲା କରୁଣାକର କରଙ୍କ ତାଙ୍କର। ତ ସଂଗ୍ରାହକ ଏବଂ ସଂକଳକ ହେଉଛନ୍ତି ଡକ୍ଟର କରୁଣାକର କର। ପ୍ରଥମ ଥର ପାଇଁ ଲୋକଲୋଚନକୁ କିଏ ଆଣିଥିଲେ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି 1932ରେ ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ପୁସ୍ତକରେ। କିନ୍ତୁ ପ୍ରଥମ ସଂକଳକ ଏବଂ ସଂଗ୍ରାହକ ହେଉଛନ୍ତି ଡକ୍ଟର କରୁଣାକର କର। ଓଡ଼ିଆ ସାହିତ୍ୟ ଏକାଡେମୀ ରୁଦ୍ର ସୁଧାନିଧି ନାମରେ ହିଁ ତାକୁ ପ୍ରକାଶିତ କରାଯାଇଥିଲା। ଠିକ ଅଛି, ଯଦି ସ୍କ୍ରିନଶଟ ନେବ ନେଇଯାଅ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର କବି ପରିଚୟ। ତ କବି ହେଉଛନ୍ତି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତେବେ ତାଙ୍କ ବିଷୟରେ ଆମକୁ ବିଶେଷ କିଛି ଜଣା ନାହିଁ, କାରଣ ସେ ଗ୍ରନ୍ଥରେ ମଧ୍ୟ ନିଜ ବିଷୟରେ କୌଣସି ସ୍ପଷ୍ଟ ଭାବରେ ସୂଚନା ଦେଇନାହାନ୍ତି। ତଥାପି ତାଙ୍କର ଗ୍ରନ୍ଥର ଆରମ୍ଭରୁ ସେ ନିଜ ବିଷୟରେ ଯେତିକି କହିଛନ୍ତି, ସେତିକିରୁ ଆମେ ଜାଣିପାରିବା ଯେ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଏକାମ୍ର ନଗରରେ ବା ବର୍ତ୍ତମାନ ଯେଉଁ ଭୁବନେଶ୍ୱର ରହିଛି ସେଠାରେ ରହୁଥିଲେ। ତ ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଗ୍ରନ୍ଥ ଆରମ୍ଭରେ ସୂଚିତ କରିଛନ୍ତି ଯେ ସେ ଏକାମ୍ର ନଗରରେ ଜଣେ ଯୋଗୀ, ସିଦ୍ଧ ଯୋଗୀ ଭାବରେ ବସବାସ କରୁଥିଲେ, ଜଣେ ଯୋଗୀ ଭାବରେ ବସବାସ କରୁଥିଲେ ନାରାୟଣ ଅବଧୂତ ସ୍ୱାମୀ। କୋଉଠାରେ? ଏକାମ୍ର ନଗର ବା ବର୍ତ୍ତମାନ ଯୋଉଟା ଆମେ ଭୁବନେଶ୍ୱର ବୋଲି କହୁଛୁ। ଠିକ ଅଛି। ଏହା ଛଡ଼ା ସେ କହିଛନ୍ତି ଯେ ତାଙ୍କର ପାଣ୍ଡିତ୍ୟ କେତେ ଥିଲା ବା ତାଙ୍କ ଜ୍ଞାନ ବିଷୟରେ ସେ ସୂଚନା ଦେଇଛନ୍ତି। ତାଙ୍କ ମତରେ ସେ ହର ପାର୍ବତୀଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଥିଲେ। ହେଲା, ହର ପାର୍ବତୀଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରି ବରପ୍ରାପ୍ତ ହୋଇଥିଲେ ଏବଂ ସେ ବେଦ, ବେଦାଙ୍ଗ, ଉପନିଷଦ ଏବଂ ପୁରାଣ, ନାଟକ, ସ୍ତୁତି, ଏହା ଛଡ଼ା ସ୍ତମ୍ଭନ, ମୋହନ, ବଶୀକରଣ, ତା ଛଡ଼ା ଉଚ୍ଚାଟନ, ଅଞ୍ଜନ, ପାଦୁକ, ଉଲୁକ, ଏବଂ କୁହୁକ ବିଦ୍ୟାରେ ପଣ୍ଡିତ ଥିବା କଥା ଉଲ୍ଲେଖ କରିଛନ୍ତି। ଠିକ ଅଛି। ତ ନାରାୟଣାନନ୍ଦ ଅବଧୂତ ସ୍ୱାମୀ କବି ହିସାବରେ ଆମକୁ ଗ୍ରନ୍ଥ ଆରମ୍ଭରେ ନିଜ ବିଷୟରେ ଏତିକି ସୂଚନା ପ୍ରଦାନ କରିଛନ୍ତି। ଠିକ ଅଛି। ବର୍ତ୍ତମାନ ଆସିବା ରୁଦ୍ର ସୁଧାନିଧିର ବିଷୟବସ୍ତୁ ବା କଥାବସ୍ତୁ। ଯେହେତୁ ମୁଁ ପୂର୍ବରୁ କହିଛି ଏହା ହେଉଛି ଗୋଟେ ଶୈବ ସାହିତ୍ୟ ବା ଶୈବ ଧର୍ମର ପ୍ରଭାବରେ ରଚିତ, ତେଣୁ ଏହାର ବିଷୟ ମଧ୍ୟ ମୁଖ୍ୟତଃ ହର ପାର୍ବତୀଙ୍କୁ କେନ୍ଦ୍ର କରି, କିନ୍ତୁ ଅନ୍ୟ ଧର୍ମ ପ୍ରତି ଏଠାରେ ଆଦୌ ଉପେକ୍ଷା କରାଯାଇ ନାହିଁ। ଅର୍ଥାତ୍ ଗାଣପତ୍ୟ ଧର୍ମ ଗଣେଶଙ୍କୁ ବନ୍ଦନା କରାଯାଇଛି, ବୈଷ୍ଣବ ଧର୍ମ ଯେଉଁ ବିଷ୍ଣୁଙ୍କର ମଧ୍ୟ ସ୍ଥାନେ ସ୍ଥାନେ ସ୍ତୁତିଗାନ କରାଯାଇଛି। ତେଣୁ ଶୈବ ଧର୍ମର ପ୍ରଭାବରେ ରଚିତ ହୋଇଥିଲେ ମଧ୍ୟ ଅନ୍ୟ ସେ ସମାଜରେ ପ୍ରଚଳିତ ଅନ୍ୟ ଧର୍ମ ପ୍ରତି ସେ ଆଦୌ ଅସମ୍ମାନ ପ୍ରଦର୍ଶନ କରିନାହାନ୍ତି ବା ଉପେକ୍ଷା କରିନାହାନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହୁଏ ଯେ ରୁଦ୍ର ସୁଧାନିଧିର କବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଜଣେ ମିଶ୍ର ଧର୍ମର ଉପାସକ ଥିଲେ ଏବଂ ତାଙ୍କର ଗ୍ରନ୍ଥମାନଙ୍କରେ ଏହା ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଥିବ। ପୁନଶ୍ଚ ତାଙ୍କର ଯଦି ଆମେ ତାଙ୍କର ନାମକୁ ହିଁ ଦେଖିନେବା, ନାରାୟଣାନନ୍ଦ ନାମ ବୈଷ୍ଣବ ଧର୍ମର ଭଳିଆ ଲାଗୁଛି, ଅବଧୂତ ନାମ ଶୂନ୍ୟ ମାର୍ଗୀ, ଯେଉଁମାନେ ଶୂନ୍ୟ ଉପାସକ ଥାଆନ୍ତି, ଏବଂ ସ୍ୱାମୀ ତାହା ଯୋଗୀ ସହିତ ସମ୍ପୃକ୍ତ ଶୈବ। ତେଣୁ ଉଭୟ ଆଉ ପୁଣି ସେ ନିଜେ କହିଛନ୍ତି ସେ ଏକାମ୍ର ନଗରରେ ଜଣେ ଯୋଗୀ ଥିଲେ। ଏକାମ୍ର ନଗର ବା ଭୁବନେଶ୍ୱର ଆମେ ଜାଣିଛୁ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ଯାହା ଉଭୟ ଶୈବ ଏବଂ ବୈଷ୍ଣବ ଧର୍ମର ମିଳନ ସ୍ଥଳ। ତେଣୁ ଏହାର ପ୍ରଭାବ ମଧ୍ୟ ତାଙ୍କଠାରେ ପଡ଼ିଥାଇପାରେ। ସେ ଯାହା ହଉ, କଥାବସ୍ତୁ ଯଦି ଆମେ ଯିବା, ମୁଖ୍ୟତଃ ଶୈବ ଧର୍ମ, ଶୈବ ସାହିତ୍ୟ ଅନ୍ୟ ଧର୍ମକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ତ କାହାଣୀ ଆରମ୍ଭରେ କ'ଣ ହେଉଛି? ହର ପାର୍ବତୀ ଏକା ସଙ୍ଗେ ଗୋଟିଏ ସ୍ଥାନରେ ବସିଛନ୍ତି ଏବଂ ହର ପାର୍ବତୀ ଯେତେବେଳେ ଗୋଟିଏ ସ୍ଥାନରେ ବସିଛନ୍ତି, ହର ପାର୍ବତୀଙ୍କୁ କିଛି ରୁଦ୍ର ସିଦ୍ଧ ଯୋଗୀଗଣ ବେଢ଼ି ରହିଛନ୍ତି। କପିଳାସରେ। ଏବଂ ଏହି ସମୟରେ ଶିବ ଏଇ ଯୋଗୀମାନଙ୍କ ମନରେ ଥିବା ଦୋଷକୁ ଜାଣିବାକୁ ଇଚ୍ଛା କରିଛନ୍ତି ଏବଂ ଯୋଗୀଙ୍କ ପରୀକ୍ଷା ପାଇଁ, ଯୋଗୀମାନଙ୍କର ପରୀକ୍ଷା ପାଇଁ ଶିବ ପାର୍ବତୀଙ୍କୁ ଏକ ମାନସ କନ୍ୟା, ଏକ ସୁନ୍ଦର ଯୁବତୀ, ମାନସ କନ୍ୟା ଯେଉଁକୁ ମନରୁ ସୃଷ୍ଟି କରାଯାଏ, ସୁନ୍ଦର ଯୁବତୀ ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି। ଠିକ ଅଛି। ତା ସହିତ ପାର୍ବତୀ ରାଜି ହୋଇଛନ୍ତି ଏବଂ ପାର୍ବତୀ ନିଜ ମନରୁ ଏକ ସୁନ୍ଦରୀ ରୂପବତୀ କନ୍ୟା ସୃଷ୍ଟି କରିଛନ୍ତି ଏବଂ ସେଇ କନ୍ୟା ଯାଇ ସେ ରୁଦ୍ରସିଦ୍ଧଙ୍କର ଯୋଗକୁ ବା ଧ୍ୟାନ ବା ତପସ୍ୟା ଯାହା କହିପାର, ତାହାକୁ ଭାଙ୍ଗିବାକୁ ଚେଷ୍ଟା କରିଛି। କିନ୍ତୁ ଗୋଟିଏ କଥା ଦେଖ, ଯେତିକି ରୁଦ୍ର ସିଦ୍ଧ ସେଠାରେ ଥିଲେ କାହାରି ମଧ୍ୟ ଧ୍ୟାନ ଭଗ୍ନ ହୋଇନାହିଁ। ସମସ୍ତେ ନିଜ ନିଜର ଧ୍ୟାନରେ, ନିଜର ତପସ୍ୟାରେ ଅଟଳ ଅଛନ୍ତି, କେହି ମଧ୍ୟ ଧ୍ୟାନଚ୍ୟୁତ ହୋଇନାହାନ୍ତି। କେବଳ ଜଣେ ଯୋଗୀ, ଯାହାଙ୍କର ନାମ ହେଉଛି ଅଭିନବ ଚୈତନ୍ୟ, ତାଙ୍କର ଧ୍ୟାନ ଭାଙ୍ଗି ଯାଇଛି। ଧ୍ୟାନ ଯୁବତୀର ରୂପ ଯୋଗୁଁ ଭାଙ୍ଗି ଯାଇଛି ଏବଂ ଯେହେତୁ ସେ ନିଜର ସଂଯମତା ରକ୍ଷା କରିବାରେ ବିଫଳ ହୋଇଛନ୍ତି କି ଅଭିନବ ଚୈତନ୍ୟ, ତେଣୁ ତାଙ୍କୁ ଶିବଙ୍କ ଆଦେଶରେ ସେ ମର୍ତ୍ତ୍ୟଲୋକ ଗମନ କରିଛନ୍ତି, ପୃଥିବୀକୁ ଆସିଛନ୍ତି। ମର୍ତ୍ତ୍ୟଲୋକରେ ଆସି ନିଜର ପ୍ରାରବ୍ଧ କର୍ମ ଫଳକୁ ଭୋଗ କରି ଶେଷରେ କୈବଲ୍ୟ ଧାମକୁ ଫେରିଛନ୍ତି। ଏବଂ ଏଇ କାହାଣୀ, ଏଇ କଥାବସ୍ତୁକୁ ନେଇ ରୁଦ୍ର ସୁଧାନିଧି ରଚିତ ଏବଂ ସେଇ ସମୟରେ ସମାଜରେ ଥିବା ଲୋକମାନଙ୍କୁ ସଂଯମତା ରକ୍ଷା କରିବାର ଗୋଟେ ଶିକ୍ଷା ଦେବା ପାଇଁ ରୁଦ୍ର ସୁଧାନିଧି ନିଶ୍ଚିତ ଭାବରେ ଲେଖିଥିବେ କବି ଏବଂ ସଂଯମତା ରକ୍ଷା ପାଇଁ ସେ ଆହ୍ୱାନ କରିଛନ୍ତି। ଏଥିରୁ ଏକଥା ସ୍ପଷ୍ଟ ହେଉଛି। ଶୈବ ଧର୍ମର ପ୍ରଚାର ମଧ୍ୟ କରିବା ପାଇଁ ଏହାକୁ ସୃଷ୍ଟି କରାଯାଇ ପାରିଥିବ। ତେଣୁ ରୁଦ୍ର ସୁଧାନିଧି ହେଉଛି ଅଭିନବ ଚୈତନ୍ୟ ଚରିତ ବା ତାଙ୍କ ବିଷୟରେ ଲେଖା ହେଇଛି, କିଭଳି ସେ ତାଙ୍କର ଯୋଗ ଭାଙ୍ଗିଛି ଏବଂ ସେ ମର୍ତ୍ତ୍ୟକୁ ଆସିଛନ୍ତି ଏବଂ ମର୍ତ୍ତ୍ୟରେ ସେ କିଛି ଦିନ ରହିଲା ପରେ ତାଙ୍କର କର୍ମଫଳ ଭୋଗ କଲା ପରେ କିଭଳି ସେ କୈବଲ୍ୟ ଧାମକୁ ଫେରିଛନ୍ତି। ଠିକ ଅଛି, ହଉ, ଆମେ ଆଜିର କାଳାଂଶକୁ ଏଇଠି ରଖିବା ଏବଂ ଆଗାମୀ କାଳାଂଶରେ ଆମେ ଯେଉଁ ବିବାଦ ମାନେ ଲାଗି ରହିଛି ଏହା ସହିତ ରହିଛି, ଏହାର କାଳ ନିରୂପଣକୁ ନେଇ, ଏହାର ପଦ୍ୟ ରଚନା କି ଗଦ୍ୟ ରଚନା ତାହାକୁ ନେଇ, ସେ ସମସ୍ତ ବିଷୟରେ ଆମେ ଆଲୋଚନା କରିବା।